30ତମ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବାଦି ଗ୍ରାମ ପଞ୍ଚାୟତର ଜୁନାନୀ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା 30ତମ ମା ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ଆୟୋଜିତ ହୋଇଯାଇଛି। ରବିବାର ସନ୍ଧ୍ୟା 6 ଘଟିକା ସମୟରେ ମହିଳାମାନଙ୍କ ଦ୍ୱାରା ବିରାଟକାୟ ପଟୁଆର ମଧ୍ୟରେ କଳସ ଯାତ୍ରା କରାଯାଇଥିଲା। ଏହି କଳସ ଯାତ୍ରାରେ ଲକ୍ଷ୍ମୀ ପୂଜା ବ୍ରତ ପାଳନ କରୁଥିବା ଗ୍ରାମର ମହିଳାମାନେ କଳସ ଯାତ୍ରାରେ ଭାଗ ନେଇଥିଲେ। ତାପରେ ଗ୍ରାମରେ ସଜ୍ଜିତ ହୋଇଥିବା ଆକର୍ଷଣୀୟ ତୋରଣ ମଧ୍ୟରେ ଶୋଭା ପାଉଥିବା ମାଙ୍କ ପୂଜା ମଣ୍ଡପରେ କଳସ ସ୍ଥାପନ କରି ପୁରୋହିତଙ୍କ ମନ୍ତ୍ରଧ୍ୱନିରେ ଯଥା ବିଧି ଅନୁସାରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ମା ଗଜଲକ୍ଷ୍ମୀ ପୂଜାର କର୍ତ୍ତା ଭାବରେ ବିଶ୍ୱମ୍ବର ବାରିକ ଓ ତାଙ୍କ ଧର୍ମପତ୍ନୀ କୁମୁଦିନୀ ବାରିକଙ୍କ ସହିତ ଗ୍ରାମର ଶତାଧିକ ମହିଳା ମାଙ୍କ ପୂଜାକୁ ମହା ଆନନ୍ଦରେ ପାଳନ କରିଥିଲେ। ପୁରୋହିତ ସରୋଜ ଠାକୁର ବିଧିମତେ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ ତାଙ୍କ ସହଯୋଗୀ ମଣ୍ଟୁ ମୁଣ୍ଡ ସହକାର୍ଯ୍ୟ ତୁଲାଇଥିଲେ। ଏହି ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସୋମବାରଠାରୁ ଗୁରୁବାର ପର୍ଯ୍ୟନ୍ତ ରାତ୍ରିରେ ମନୋରଞ୍ଜନ କାର୍ଯ୍ୟକ୍ରମ ଗ୍ରାମରେ ଚହଳ ସୃଷ୍ଟି କରିଦେଉଛି। ମା ଗଜଲକ୍ଷ୍ମୀ ପୂଜା କମିଟି ସଭାପତି ମୁକୁନ୍ଦ ନାଗ, ଉପସଭାପତି ପ୍ରେମା ନାୟକ, ସମ୍ପାଦକ ଫକୀରମୋହନ ବାରିକ, ସହ ସମ୍ପାଦକ ବିକ୍ରମ ମାଝୀ, କୋଷାଧ୍ୟକ୍ଷ ବିଜୟ ପ୍ରଧାନୀ, ଲୋକନାଥ ପଟେଲଙ୍କ ସହିତ ମା ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ପୂଜା ଦୀର୍ଘ 5 ଦିନ ଧରି ହେବାକୁ ଥିବା ବେଳେ ଆଖପାଖ ଗାଁ ଗହଳିର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ମା ଗଜଲକ୍ଷ୍ମୀଙ୍କ ପୂଜା କାର୍ଯ୍ୟ ରୀତିନୀତି ଅନୁସାରେ ଆନନ୍ଦ ଉଲ୍ଲାସରେ ପାଳନ ହେଉଥିବା ବେଳେ ଦୀର୍ଘ 30 ବର୍ଷ ଧରି ଏଠାରେ ମାଙ୍କ ପୂଜା ମହାସମାରୋହରେ ଆୟୋଜିତ ହେଉଅଛି। ନୂଆପଡ଼ାରୁ ଲୋକନାଥ ପଟେଲଙ୍କ ରିପୋର୍ଟ, AB news.